ତ ଏ ଗିଫ୍ଟ ମୋତେ ତମକୁ ଦେବାକୁ ପଡ଼ିବ।
ରାଜ, ଇଏ କି ମଜାକ?
ମଜାକ ନୁହେଁ ପଲ୍ଲବୀ, ଇଏ ସତ। ଆଜି ଭଳି ବାର୍ଥଡେ ଦିନରେ ମୁଁ ପୁରା ରେଡ଼ି ହେଇକି ଆସିଛି, କାରଣ ତମକୁ ପ୍ରପୋଜ କରିବା ପାଇଁ ଏଇ ଦିନଠୁ ବେଟର ଦିନ କିଛି ନ ହେଇପାରେ।
ଲଲିତ ସାର୍, ପ୍ଲିଜ୍ ଆପଣ ଟିକେ ବୁଝାନ୍ତୁ ନା ରାଜକୁ। What in all this?
I have no idea. ଏଠି ଯାହା ସବୁ ଘଟୁଛି ସେଟା ତମେ ଆଉ ରାଜ ଜାଣିଥିବ। Raj, what happened?
Dad, ସେଇଟା ମିଳୁନି।
କ'ଣ ରାଜ, ପ୍ଲିଜ୍ ଏସବୁ ବନ୍ଦ କର। କ'ଣ ମିଳୁନି?
ରିଙ୍ଗ ପଲ୍ଲବୀ, ତମକୁ ପ୍ରପୋଜ କରିବା ପାଇଁ ଆଣିଥିଲି।
What? Are you serious, Raj? ଦେଖ, we are just friends. କ'ଣ ହେଲା ରାଜ?
ଡରିଗଲ ନା ତମେ? ଡରିଗଲ ନା?
You ନଟି, ତମେ ତ ମୋ ଦେହରୁ ପୁରା ଜୀବନ ବାହାର କରିଦେଇଥିଲ। ମୁଁ ତମକୁ ଛାଡ଼ିବିନି ରାଜ, ତମକୁ ତ ମୁଁ ମାରିଦେବି ରାଜ। ରାଜ, ଛାଡ଼ିବିନି ମୁଁ ତମକୁ ଆଜି। ରାଜ,
ଡରିଗଲ ନା? କେମିତି ଲାଗିଲା ବ୍ୟାଟେରୀ ରିଟର୍ନ ଗିଫ୍ଟ?
ରାଜ, ଆରେ ସିରିୟସଲି, ମୁଁ ତମକୁ ଛାଡ଼ିବିନି।
ଇଏ କ'ଣ କରୁଛ?
ତମେ ନା ରାଜ, ମାରିବି ରାଜ।
ଆରେ, ଆଜି ଭଳି ଦିନରେ ବାର୍ଥଡେ ବୟ
ଲଗେଇଲେ ଠୁମକା, ତୋର ଖସି ପଡେ ଝୁମକା, ଛାତି ତଳେ ହାଏ ମୋ ଫୁଟେ ତାଳ ଫୋଟକା।
ଲଗେଇଲି ଠୁମକା, ମୋର ଖସିଗଲେ ଝୁମକା, ଛାତି ତଳେ କାଇଁ ତ ବସିଯାଏ ଛନକା।
ଚଗଲି ମାଇନା କହୁଛି ଜମାନା, ତୋ ପାଇଁ ହେଲି ମୁଁ ପାଗଳ।
ରାଜ, ଏସବୁ କ'ଣ? ରାଜ, ଏସବୁ କ'ଣ ଥିଲା?
ଆରେ, କାହିଁକି ତାକୁ ପ୍ରପୋଜ କରୁନି? କାହିଁକି ତାକୁ ରିଙ୍ଗଟା ପିନ୍ଧେଇଲୁନି?
କେମିତି ପିନ୍ଧିଥାନ୍ତି ଡ୍ୟାଡ୍? ରିଙ୍ଗ ବୋଧହୁଏ ମୁଁ ଘର ଡ୍ରେସିଂ ଟେବୁଲରେ ଛାଡ଼ି ଦେଇ ଆସିଛି। ବଟ୍ ଯାହା ବି ହେଇଛି ଭଲ ହେଇଛି ଡ୍ୟାଡ୍, କାରଣ ମୁଁ ପଲ୍ଲବୀଙ୍କ ଆଖିକୁ ଦେଖିଲି। There was nothing for me, Dad. ତାଙ୍କ ଆଖିରେ ମୋ ପାଇଁ ସେମିତି ଲଭ୍ ନଥିଲା। ଯଦି ଥାନ୍ତା ତାହେଲେ କେହି ବି ଝିଅ ଏ ପ୍ରପୋଜାଲ୍ ଦେଖି ଖୁସିରେ ପାଗଳ ହେଇଯାଇଥାନ୍ତେ ନିଶ୍ଚୟ। କିନ୍ତୁ ତାଙ୍କ ଲୁକ୍ରେ କେବଳ ସକ୍ ଥିଲା ଡ୍ୟାଡ୍।
ଆଦବି, ମା ତୁ କୁଆଡ଼େ ଚାଲି ଯାଇଥିଲୁ? ହଁ, କାହିଁ ଯାଇଥିଲୁ ବେଟା? I sorry ବେଟା, I am really sorry. ମତେ ତୁ କ୍ଷମା କରିଦେ ବେଟା। ବଡ଼ ଦାଦି ମା ବହୁତ ଖରାପ ନା? ଶୁଣ, ତୁ ଯଦି ତାଙ୍କୁ ପନିଶ କରିବାକୁ ଚାହୁଁଛୁ ନା, ତାହେଲେ ମୁଁ ରାଜି। ଆଉ ତୁ ଯଦି ମୋ ସହିତ କଥା ହେବାକୁ ଚାହୁଁନୁ, ନ ହ। କିନ୍ତୁ ଆଦବି, ତୁ ତ ବଡ଼ ଦାଦିମାକୁ ଛାଡ଼ିକିରି କୁଆଡ଼େ ବି ଯାଆନା ପ୍ଲିଜ୍। ଆଉ ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି, ହେଲା? କୁଆଡ଼େ ବି ନୁହଁ। I'm sorry, sorry Advi.
ମାରେ, ନେ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଆଜି ସବୁ ଖାଇବା ତୋ ଫେଭରାଇଟ୍ ରହିଛି। ଆଁ କର, ଖାଇନେ।
ଆଦବି, ଦେଖ ରେ ମା, ତୋ ଉପରେ କେହି ରାଗିବେନି କି ତତେ କେହି ଗାଳି କରିବେନି। It's okay. ଦେଖ, ତୋର ଯେତେବେଳେ ଇଚ୍ଛା ହବ ତୁ ସେତେବେଳେ କଥା ହବୁ, କିନ୍ତୁ ପ୍ଲିଜ୍ ଏବେ ତ ଟିକେ ଖାଇଦେ। ଓ ମାଇ ଗଡ୍, ମା, ଆଦବି ଦେହ ତ ଜ୍ୱରରେ କମ୍ପୁଛି। ମା, ପ୍ଲିଜ୍ ଜଲ୍ଦି ମୋତେ ଥର୍ମୋମିଟର ଆଣିଦିଅ, ଜଲ୍ଦି।
ଆଦର୍ଶ, ରହ, ମୁଁ ନେଇ ଆସୁଛି। ଆଦର୍ଶ, ଧର।
ଆଦବି, ଆଦବି, ଆଙ୍କଲୁ। ମା।
ମା, ଆଦମୀ ଦେହ ତ 104 ଟେମ୍ପରେଚର। ଆଦବି ମାରେ, ତୁ ଚିନ୍ତା କରନି ରେ ମା, ତୋର କିଛି ହବନି। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟର ଡାକି ଦେଉଛି, ତୋ ଦେହ ଠିକ୍ ହେଇଯିବ, ତୁ ବ୍ୟସ୍ତ ହନି।
ନିମକି, ଜଲ୍ଦି ଥଣ୍ଡା ପାଣି ଆଉ କପଡ଼ା ନେଇକି ଆସ। ଆଦବି ମୁଣ୍ଡରେ ପାଣି ପଟି ଦେବାକୁ ପଡ଼ିବ, ଜଲ୍ଦି ଆ।
ଆଦର୍ଶ, ଟିକେ ଉଠିଲ। ଆଦବି ବେଟା, ମୁଁ କହିଲି ନା, I am sorry, ମତେ କ୍ଷମା କରିଦେ ବେଟା, ପ୍ଲିଜ ମତେ କ୍ଷମା କରିଦେ।
ଦିଦି, ତମେ ବାରମ୍ବାର ଆଦବିକୁ କ୍ଷମା ମାଗନି, ତାକୁ ଏସବୁ ବହୁତ ଖରାପ ଲାଗିବ। ଏଥିରେ ତମର କିଛି ବି ଦୋଷ ନାହିଁ। ପ୍ଲିଜ ନିଜକୁ ସମ୍ଭାଳ ତମେ।
ଆଦର୍ଶ, ରହ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଆରେ, ମୁଁ ତ ଫୋନ୍ଟା ରୁମ୍ରେ ଛାଡ଼ି ଦେଇ ଆସିଛି। ରହ, ମୁଁ ଫୋନ୍ ନେଇ ଆସୁଛି।
କ'ଣ ହେଇଛି?
ରିମଝିମ୍, ତମେ ଗୋଟେ କାମ କର, ରୁମ୍ରୁ ଯାଇ ମୋ ଫୋନ୍ଟା ନେଇ ଆସ।
ହଁ, କିନ୍ତୁ କାହିଁକି? ଫୋନ୍ ତମର ଦରକାର ତ ତମେ ନିଜେ ଯାଇକି ନେଇକି ଆସ।
ସବୁବେଳେ ଓଲଟା ସିଧା କଥାବାର୍ତ୍ତା କରିବା ଆଉ ଅଯଥା ପ୍ରଶ୍ନ ପଚାରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଫୋନ୍ଟା ଆଣିବାକୁ କହିଲେ କ'ଣ କହୁଛ? ତମେ ନେଇ ଆସ। ହଁ।
ଭାଇ, ଥାଉ, ଏବେ ପାଟିତୁଣ୍ଡ କରିବା ସମୟ ନୁହେଁ, ତମେ ଯାଅନି, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଆଚ୍ଛା, ତ ଇଏ ଘରକୁ ଫେରି ଆସିଲାଣି ତାହେଲେ। ଆଉ ଆସୁ ଆସୁ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିସାରିଲାଣି।
ମାମା, ବେବି ସିଷ୍ଟର ନାଟକ କରୁନି, ତାକୁ ଜ୍ୱର ହେଇଛି। ସବୁ କଥାରେ ତମେ ତାକୁ କାହିଁକି କ୍ରିଟିସାଇଜ କରୁଛ?
ଏଇ, ତୁ ଚାଲ ଏଠୁ।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ମୋ ମୁହଁ ସାମ୍ନାରେ ଜବାବ ଦଉଛୁ? କହିଲି ନା, ଚାଲ ଏଠୁ।
ଛାଡ଼ ମୋ ହାତକୁ।
ଚାଲ, ଚାଲ ଏଠୁ।
ରିମଝିମ୍।
ତମରି ମୁହଁ ପାଇଁ ଏ ପିଲା ଆଜି ଜିଦିଆ ହେଇଗଲାଣି। ଆଦବି, ତୁ ଚିନ୍ତା କରନି ମା, ତୋ ପପ୍ସ ଡକ୍ଟରଙ୍କୁ କଲ୍ କରୁଛନ୍ତି, ତୋ ଜ୍ୱର ଖୁବ୍ ଶୀଘ୍ର ଭଲ ହେଇଯିବ, ତୁ ଚିନ୍ତା କରନି।
I am sorry, Pops. Sorry. ମୁଁ ହିଁ ଭୁଲ ଥିଲି।
କ'ଣ ହେଇଛି? କ'ଣ ହେଇଛି ମା? କ'ଣ ହେଇଛି ରେ ମା?
ତୁ କାନ୍ଦନି। ଖୁଡ଼ି, ଖୁଡ଼ି, କ'ଣ ହେଇଛି ମୋ ଝିଅର? ମୁଁ ତାକୁ ଏମିତି କ'ଣ କହିଥିଲି ଯେ ଯୋଉଥିପାଇଁ ସେ ଗିଲ୍ଟି ଫିଲ୍ କରି "I am sorry Pops, I am sorry Pops" କହି ଚାଲୁଛି? ମୁଁ ଗୋଟେ ବାପ ହେଇ ମୋ ଝିଅର ମନର କଷ୍ଟ ବୁଝିପାରୁନି। କେମିତିକା ବାପ ମୁଁ, କେମିତିକା ବାପ, କେମିତିକା ବାପ।
Welcome, welcome, birthday boy, welcome.
Thank you Pallavi, ଆସୁଛି।
ଆରେ ରୁହ ରାଜ, ଏମିତି ଶୁଖିଲା ଶୁଖିଲା thank you କହି ଚାଲି ଯାଉଛ କୁଆଡ଼େ? ତମକୁ ୱିଶ୍ କରିବା ପାଇଁ ମୁଁ କେତେ ଏକ୍ସାଇଟେଡ୍ ଥିଲି ତମେ ଜାଣିଛ ତ? ମୁଁ ତମ ପାଇଁ ଡିନର ବି ବନେଇ ସାରିଛି, ରୁହ ଖାଇକି ଯିବ।
ନାଇଁ ନାଇଁ, ମୁଁ ଏବେ ଏଠି ଆଉ ରହିପାରିବିନି, ମୋତେ ଯିବାକୁ ପଡ଼ିବ। 2 ଦିନ ହେଲା ହସ୍ପିଟାଲରେ ନଥିଲି ନା, ବହୁତ ପ୍ରୋବ୍ଲେମ୍ ହେଇଯିବଣି ସେଠି। ମୁଁ ଆସୁଛି।
ରାଜ, ରାତି 11ଟା ହେଲାଣି, ଏବେ ତମକୁ କୋଉ ପେସେଣ୍ଟ ୱେଟ୍ କରିଥିବ? What's wrong with you, Raj? ମୁଁ ବୁଝିପାରୁନି ତମେ ହଠାତ୍ ଏତେ ଡିଷ୍ଟାନ୍ସ କାହିଁକି ମେଣ୍ଟେନ୍ କରୁଛ? ବାଟରେ ଆସିଲା ବେଳେ ତମେ ମୋ ସହିତ ପଦଟେ କଥା ବି ହେଲନି। ସେ କଥା ଛାଡ଼, ଏଠିକି ଆସିଲା ପରେ ତମେ ମୁନମୁନ ସାଙ୍ଗରେ ଏତେ କୋଲ୍ଡ ବିହେଭ୍ କାହିଁକି କରୁଛ?
ମୁଁ ହିଁ ସେମିତି, କ'ଣ କରିବି? ତମେମାନେ ହିଁ ମୋତେ ବେକାରଟାରେ ଭଲ ଭାବୁଥିଲ।
ଇଏ ତ ବହୁତ ବଡ଼ ଅନ୍ୟାୟ ରାଜ। ତମେ ପଲ୍ଲବୀ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କଲ, ମୁଁ ବି ତ ତମ ଫ୍ରେଣ୍ଡ, ତ ମୋ ସାଙ୍ଗରେ କିଏ ବର୍ଥଡେ ସେଲିବ୍ରେଟ୍ କରିବ? ମୁଁ ତ ଭାବିଥିଲି ତମେ ଦି ଜଣ ଆସିଲେ ଆମେ ତିନି ଜଣ ମିଶି ଏକା ସାଙ୍ଗରେ ଆଉ ଥରେ ବର୍ଥଡେ ସେଲିବ୍ରେଟ୍ କରିବା। ହେଲେ ତମେ ତ ପଲ୍ଲବୀକୁ ଏଠି ଡ୍ରପ୍ କରି ସାଙ୍ଗେ ସାଙ୍ଗେ ଚାଲିଯିବାକୁ ବାହାରିଛ।
Sorry, some other time.
ରାଜଙ୍କର ପୁଣି କ'ଣ ହେଲା ପଲ୍ଲବୀ? ସେମିତି ବଦଳି ବଦଳି ଗଲା ଭଳି କାହିଁକି ଲାଗୁଛନ୍ତି? ଆମ ସହିତ ଏମିତି ପର ଭଳି ବିହେଭ୍ କରି ସେ କାହିଁକି ଚାଲିଗଲେ?
କେଜାଣି, ଯେବେଠୁ ସେ ମୋତେ ପ୍ରପୋଜ କରିବାର ଡ୍ରାମା କଲେ ତାପରଠୁ ସେ ଏମିତି ଚୁପ୍ ହେଇଯାଇଛନ୍ତି।
କ'ଣ କହିଲୁ? ରାଜ ତତେ ପ୍ରପୋଜ କଲେ? ତୁ କ'ଣ କହିଲୁ? କ'ଣ ଆନ୍ସର ଦେଲୁ ତାଙ୍କୁ? କହ ପଲ୍ଲବୀ, କ'ଣ ସେ ତତେ ରିଙ୍ଗ ପିନ୍ଧେଇଲେ? ଦେଖା ସେ ରିଙ୍ଗ କାଇଁ?
ଆରେ କାଇଁ ମୁନମୁନ, ପାଗଳି ହେଲୁ ତୁ? ଯଦି ସତରେ ସେ ମୋତେ ପ୍ରପୋଜ କରିଥାନ୍ତେ ତାହେଲେ ସେ କ'ଣ ଏମିତି ଉଦାସ ହେଇ ପଡ଼ିଥାନ୍ତେ?
ତ?
ଆରେ ସେ ମୋ ସହିତ ପ୍ରାଙ୍କ କରୁଥିଲେ, ମୋତେ ପ୍ରପୋଜ କରିବାର ନାଟକ କରୁଥିଲେ ସେ।
ପ୍ରପୋଜ କରିବାର ନାଟକ ମାନେ?
ଇଏ କି ମଜାକ?
ମଜାକ ନୁହେଁ ପଲ୍ଲବୀ, ଇଏ ସତ। ତମକୁ ପ୍ରପୋଜ କରିବା ପାଇଁ ଏଇ ଦିନଠୁ ବେଟର ଦିନ କିଛି ନହେପାରେ।
What? Are you serious, Raj? ଦେଖ, we are just friends.
ଡରିଗଲ ନା ତମେ? ଡରିଗଲ ନା?
କିନ୍ତୁ ପଲ୍ଲବୀ, ରାଜ ତତେ ସିରିୟସ୍ ହେଇ ପ୍ରପୋଜ କରିଥିବେ।
ବିଲକୁଲ ବି ନୁହଁ।
ସେ ମୋ ସହିତ ମଜାକ କରୁଥିଲେ, ସେ ନିଜେ ମୋତେ ଏକଥା କହିଛନ୍ତି। ମୁନମୁନ, ଏମିତି ପୋଡ଼ାଳିଆ ସ୍ମେଲ୍ କ'ଣ ଆସୁଛି? ତୁ ଗ୍ୟାସ୍ରେ କିଛି ବସେଇ ଦେଇକି ଆସିଥିଲୁ କି?
ହେ ଭଗବାନ, ମୋ ଡାଲି!
ରିଏଲି ତମେ ମୋ ସହିତ ମଜାକ କରୁଥିଲ ରାଜ, ନା ସତରେ ତମେ ମୋତେ?
Nothing to worry, viral fever ହେଇଛି। ୱେଦର ଚେଞ୍ଜ ଯୋଗୁଁ ସାରା ସହରରେ ଜ୍ୱର ମାଡ଼ି ଚାଲିଛି, ଖାସ କରି ଛୋଟ ପିଲାମାନଙ୍କୁ। ମୁଁ ମେଡ଼ିସିନ ଦେଇଦେଉଛି, କାଲି ସକାଳ ସୁଦ୍ଧା ଜ୍ୱର ଛାଡ଼ିଯିବ। କିନ୍ତୁ କମ୍ପ୍ଲିଟଲି ଭଲ ହେବା ପାଇଁ 4-5 ଦିନ ଲାଗିବ।
Thank you doctor.
Welcome.
Sir, ଆସନ୍ତୁ, ଆପଣଙ୍କୁ ଛାଡ଼ିଦେବି।
ତନ୍ମୟ, ତୁ ଚାଲ ମୋ ସାଙ୍ଗରେ, ମୋ ପାଖରେ ଶୋଇବୁ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ଶୋଇବି।
ମୁଁ ତତେ ଅଲରେଡି କହିସାରିଛି, ତୁ ଆଦବି ସାଙ୍ଗରେ ରହିପାରିବୁନି। ତା ସହିତ ଯୋଉ ପିଲା ରହିବ ସେ ପିଲା ଖରାପ ହେଇଯିବ।
ରିମଝିମ୍, ଆଦବି ଛୋଟ ପିଲା, ତୁ ତା ବିଷୟରେ ଏମିତି କ'ଣ କହୁଛୁ? ତା ସହିତ ଯିଏ ମିଶିବ ସେ ଖରାପ ହେଇଯିବ ମାନେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।